ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। କଟକ ଜିଲ୍ଲା ସାଲେପୁର ବ୍ଲକ ରେବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରେବାଠାରେ ଉଦ୍ଘାଟିତ ହୋଇଯାଇଅଛି। ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ରେବାଠାରେ ଅନୁଷ୍ଠିତ ହୋଇଅଛି। ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଅନ୍ୟତମ, ଯାହାକି ଗ୍ରାମ ଅଞ୍ଚଳରେ ଥିବା ଆଞ୍ଚଳିକ କଲେଜରେ ପଢ଼ୁଥିବା ପିଲାମାନେ ନିଜର ପାଠପଢ଼ା ସହ ଶାରୀରିକ ଓ ମାନସିକ ବିକାଶର ଉନ୍ନତି କରିବାରେ ସାହାଯ୍ୟ କରିବ। ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ।
ନମସ୍କାର, ମୋ ନାଁ ମଧୁସ୍ମିତା ବାରିକ। ମୁଁ ଆଞ୍ଚଳିକ ମାଧ୍ୟମିକ ରେବା ହାଇସ୍କୁଲର ଛାତ୍ରୀ ଅଟେ। ମୋର ଏହି କାର୍ଯ୍ୟକ୍ରମ ଯୋଗୁଁ ମୋର ଏହି ସ୍ପୋର୍ଟସ୍ ହେରିକା ହେଉଥିବାରୁ ଆମେ ବହୁତ ଖୁସି ଅଛୁ, କାରଣ ଆମର ସ୍କୁଲ ହେରିକାରେ ହେଉଥିଲା, ହେଲେ ହାଇସ୍କୁଲ ମାଧ୍ୟମରେ ହେଉଛି। ଏହାର କାରଣ ହେଉଛି, ମାନେ ଏସବୁ କରିବାର କାରଣ ହେଉଛି ସୁପ୍ତ ଶକ୍ତି, ଆମ ଭିତରେ ଯେଉଁ ଶକ୍ତିଟା ଲୁଚିକି ଅଛି, ଆମକୁ ସେଇଟା ବାହାର ମାନେ ପରିପ୍ରକାଶ କରିବା। ତ ସେଇ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀ ଏସବୁ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ସନ୍ତୋଷ କୁମାର କର, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରେବା। ଆଜି ଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା IYDPର ପ୍ରୋଗ୍ରାମ, ଯାହାକି 5 ତାରିଖ, 6 ତାରିଖ ଆରମ୍ଭ ହେଲା ଏବଂ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ପିଲାମାନଙ୍କର ବୌଦ୍ଧିକ ଶିକ୍ଷା, ସେମାନଙ୍କର କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକି 22 ତାରିଖ ଶେଷ ହେବ। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସୁନ୍ଦର ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପିଲାମାନଙ୍କର ବିଭିନ୍ନ ପ୍ରକାର ବିକାଶ ହୋଇପାରିବ ଏବଂ ଆମ ଗ୍ରାମାଞ୍ଚଳ ପିଲାମାନଙ୍କର ଉନ୍ନତିକରଣ ହୋଇପାରିବ ଏବଂ ପିଲାମାନେ ସେମାନଙ୍କ ଶିକ୍ଷା ଗ୍ରହଣ କରିବା ସହିତ ଭିନ୍ନ ଭିନ୍ନ ବିଭାଗରେ ନିଜର ପାରଦର୍ଶିତା ଦେଖାଇ ଦେଇପାରିବେ। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ରାମଚନ୍ଦ୍ର ଭୋଇ, ସାଲେପୁର ବ୍ଲକ ଅଧ୍ୟକ୍ଷ। ଏ ରେବା କଲେଜର ପିଲାମାନଙ୍କ ପାଇଁ ସରକାର ନିର୍ଦ୍ଦେଶ ମୁତାବକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ସେଇ ଉଦ୍ଦେଶ୍ୟ ଅନୁଯାୟୀ ପିଲାମାନେ କେମିତି କେବଳ ପାଠ ପଢ଼ିକି ଭବିଷ୍ୟତ ଉଜ୍ଜଳ କରିବେ ତା ନୁହଁ, ପିଲାମାନଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। କିଏ ଖେଳିକି ହେଉଛି, କିଏ ଗୀତ ଗାଇକି ହେଉଛି, କିଏ ନାଚ କରିକି ହେଉଛି, ତାର ନାମ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ। ତେଣୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏଠି ସେ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ପିଲାମାନଙ୍କର କେମିତି ସାମାଜିକ, ଶାରୀରିକ ବା ଅନ୍ୟାନ୍ୟ ବିଷୟରେ ଉନ୍ନତି କାର୍ଯ୍ୟକ୍ରମ ହେବ, ସେଥିପାଇଁ ବି ଏ ଚେଷ୍ଟା, ଏ କାର୍ଯ୍ୟକ୍ରମ। ତେଣୁ ମୋର ବିଶେଷ କିଛି କହିବା କହି।